ଚୋରା ମାଟି ଚାଲାଣର ମୁଖ୍ୟ କାର୍ପେଟଦାର ସାଜିଛନ୍ତି ବିଜେଡି ସମିତି ସଭ୍ୟାଙ୍କ ସ୍ୱାମୀ। ପ୍ରଶାସନ ନାକ ତଳେ ଦିନ ଦ୍ୱିପହରରେ ଚାଲିଛି ବେଧଡ଼କ ମାଟି ଚାଲାଣ। ଚୋରା ମାଟି କାରବାରର ମୁଖ୍ୟ କାର୍ପେଟଦାର ସାଜିଛି ଖୋଦ୍ ଆଗ୍ରାହାଟ ଗ୍ରାମ ପଞ୍ଚାୟତର ବିଜେଡି ସମିତି ସଭ୍ୟାଙ୍କ ସ୍ୱାମୀ। ଶୁଣନ୍ତୁ କ'ଣ କହୁଛନ୍ତି ସମିତି ସଭ୍ୟାଙ୍କ ସ୍ୱାମୀ।
ଫଟୋ କାହିଁ ଉଠଉଛ? ଫଟୋ କାହିଁ ଉଠଉଛ? ଫାର୍ଷ୍ଟ କ୍ୱେଶ୍ଚନ, ଫଟୋ କାହିଁ ଉଠଉଛ?
ଫଟୋ କଣ ଶୁଣନ୍ତୁ, ଶୁଣନ୍ତୁ।
କାହିଁ ଫଟୋ ଫଟୋ କାହିଁ ଉଠେଇବ? ମତେ ଖସୁନି। ତମ ଫଟୋ ଉଠାଇ ଆସିଲେ ଆମକୁ ବି କାମ କରି ଆସେ।
ଆପଣ ଫଟୋ କେହି ଉଠଉନାହାନ୍ତି।
ନାଇଁ, ଫଟୋ ଉଠେଇବେନି। ଫଟୋ ଡିଲିଟ୍ କରିବ।
ଫଟୋ ଶୁଣ,
ଫଟୋ ଡିଲିଟ୍ କରିବ। ସେମିତି କଲେ ବହୁତ ଅସୁବିଧା ହବ।
ଶୁଣ,
ଶୁଣ, ନାଇଁ, ତମେ ଶୁଣ, ତମର ବି ହଉଛି ରେକର୍ଡ। ତମେ ବି ଚାନ୍ଦା ମାଗୁଛ, ଆମେ ବି ଏଇଠି କରିବୁ, ଆମେ ବି କରୁଛୁ। ଆମେ ସେମିତି ତମେ କାହିଁ ଫଟୋ ଉଠେଇବ? ଆମ ବିଲ କାମ ତମେ ଫଟୋ ଉଠେଇବ?
ଶୁଣନ୍ତୁ।
ଶୁଣନ୍ତୁ, ଆମେ ବି ଶୁଣ, ତମେ ଯେମିତି ସାମ୍ବାଦିକ, ଆମେ ବି ସେମିତି ଲୋକାଲ କିଛି ଲୋକ ଆମେ ବି କିଛି ଅଛୁ।
ଠିକ ଅଛି।
ତେଣୁକରି ଯେମିତି ଚାଲେ ସେମିତି ଚାଲ। କିନ୍ତୁ ଏଠି ଯୋଉ ଆସିକିନା ଯୋଉ ଫଟୋ ଉଠେଇବା, ଲୋକାଲ ଆମ ବିଲ କାମ କରିବେ, ବିଲ କାମ କରିବୁନି?
ଭାଇ ଶୁଣନ୍ତୁ।
ଆମ ବିଲ, ତମ ଘର କାମ କଲେ ବାଲି ଗଦେଇବା ରୋଡ ନିୟମ ଅଛି।
ବାରମ୍ବାର ଆଗ୍ରାହାଟ ଅଞ୍ଚଳରେ ହେଉଥିବା ବେଆଇନ ମାଟି ଚାଲାଣ ଅଭିଯୋଗ ସତ୍ତ୍ୱେ ଆଖି ଥାଇ ଅନ୍ଧ, କାନ ଥାଇ ବଧିର ପାଲଟିଛି ଖଣି ବିଭାଗ ଓ ତହସିଲ ପ୍ରଶାସନ। ବେଆଇନ ମାଟି ଚାଲାଣ ଖବର ପାଇଁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚୁଛନ୍ତି ଘଟଣାସ୍ଥଳରେ। ଅନ୍ୟପଟେ ଚୋରା ମାଟି ଚାଲାଣ ଖବର ତହସିଲ ଏବଂ ଖଣି ବିଭାଗ ପାଖରେ ପହଞ୍ଚୁଥିଲେ ମଧ୍ୟ କିଛି ନା କିଛି ବାହାନା କରି ମାଟି ଚାଲାଣ ହେଉଥିବା ସ୍ଥାନକୁ ଆସୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ମାଟି ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଟଙ୍କା କାରବାର କରାଯାଉଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ପ୍ରସାରଣ ନ କରିବା ପାଇଁ ଧମକ ଦେଇ କଣ୍ଠରୋଧ କରିବାକୁ ଚେଷ୍ଟା ଚଳାଇଛନ୍ତି ସମିତି ସଭ୍ୟାଙ୍କ ସ୍ୱାମୀ। ଏ ଚୋରା ମାଟି କାରବାରରେ ଆହୁରି ଅନେକ ବ୍ୟକ୍ତି ସମ୍ପୃକ୍ତ ଥିବା ଜଣାପଡ଼ିଛି। ରାଜନୀତିର ବଳରେ ବଳିଆନ ହୋଇ ଚୋରା ମାଟି ଚାଲାଣ କରି ମୋଟା ଅଙ୍କର ମୁନାଫା କମାଇ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ସମିତି ସଭ୍ୟାଙ୍କ ସ୍ୱାମୀ। କାହା ଛତ୍ରଛାୟା ତଳେ ରହି ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଦେବା ସହିତ ମାଟି ଚୋରା ଚାଲାଣ କରୁଛନ୍ତି, ତାହା ଏବେ ଚର୍ଚ୍ଚା ହେଉଛି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ ପ୍ଲସ।